ସେଠ ମଣିଲାଲ ଆଉ ତାଙ୍କ ଧର୍ମପତ୍ନୀ ଶୋଭାଦେବୀଙ୍କ ଜାମନଗରରେ ଗୋଟିଏ ସଭ୍ୟ ପରିବାର ଥିଲା। ଧନ ସମ୍ପତ୍ତି ସବୁକିଛି ସେଠ ମଣିଲାଲ ବହୁତ ପରିଶ୍ରମ କରି ରକ୍ତଝାଳରେ ସଞ୍ଚିଥିଲେ। ସେଠ ମଣିଲାଲଙ୍କର ଗୋଟିଏ ହିଁ ଦୁଃଖ ଥିଲା, ତାଙ୍କର ଏକମାତ୍ର ପୁଅର ଖରାପ ଅଭ୍ୟାସ। ଆନନ୍ଦକୁ ମଦ୍ୟପାନ ଆଉ ଜୁଆ ଖେଳିବାର ଖରାପ ଅଭ୍ୟାସ ଥିଲା। ସବୁଦିନ ମଦ ପିଇ ରାତିରେ ଡେରିରେ ଘରକୁ ଫେରୁଥିଲା। ଆନନ୍ଦର ସବୁଦିନିଆ ମଦ ପିଇବା ଓ ଜୁଆ ଖେଳିବା ଅଭ୍ୟାସ ସେଠ ମଣିଲାଲଙ୍କର ଚିନ୍ତା ବଢ଼େଇ ଦେଇଥିଲା। ସବୁ ସମୟରେ ମଣିଲାଲ ଆଉ ଶୋଭା ଆନନ୍ଦକୁ ନେଇ ଚିନ୍ତିତ ରହୁଥିଲେ। ଦିନେ ମଣିଲାଲ ଶୋଭାକୁ କହିଲା,
ଶୋଭା, ମୁଁ ଭାବୁଥିଲି ଏଇ ଆନନ୍ଦର ମଦ ପିଇବା, ଜୁଆ ଖେଳିବା ଅଭ୍ୟାସଟା ବଢି ଚାଲିଲାଣି। ମୁଁ ରମେଶ ଭାଇଙ୍କୁ କଥା ହେଇଥିଲି, ସେମାନେ ଗୋଟେ ଝିଅ କଥା କହୁଥିଲେ। ବହୁତ ଭଲ ଘରର ଝିଅ, ଭଦ୍ର ଝିଅଟି। ମୁଁ ଭାବୁଛି ଆନନ୍ଦକୁ ବାହା ଦେଇଦବା, କାଳେ ବୋହୂ ପିଲାଟା ଘରେ ଆଇଲେ ଆନନ୍ଦ ଟିକେ ସୁଧୁରିଯିବ।
କଥା ତ ତମେ ଠିକ୍ କହୁଛ। ରମେଶ ଭାଇଙ୍କ ସହ କଥା ହେଇ ଆମେ ପ୍ରସ୍ତାବରେ ହଁ କହିଦେବା। ସେଠ ମଣିଲାଲ ନିଜ ସାଙ୍ଗ ରମେଶ ସହିତ କଥା ହୋଇ ଝିଅର ଘର ଲୋକଙ୍କ ସହିତ କଥା ହେଲା। ଆନନ୍ଦ ବାହା ହେବା ପାଇଁ ମନା କରିଦେଲା। କିନ୍ତୁ ମଣିଲାଲ ଆନନ୍ଦକୁ ଏହା କହିଲେ, ଯଦି ସେ ବାହାଘର ପାଇଁ ରାଜି ନ ହୁଏ, ତାର ଖର୍ଚ୍ଚ ପାଣି ସବୁକିଛି ବନ୍ଦ ହେଇଯିବ। ଏହି ଡରରେ ଆନନ୍ଦ ବାହା ହେବା ପାଇଁ ରାଜି ହେଇଗଲା ଆଉ ଆନନ୍ଦର ବାହାଘର ଭାବନା ନାମକ ଗୋଟିଏ ଝିଅ ସହିତ ହୋଇଗଲା। ଭାବନା ବହୁତ ହି ଶାନ୍ତ ଆଉ ସରଳ ଝିଅ ଥିଲା। ସିଏ ତା ଶାଶୁ ଶୋଭା ଆଉ ଶ୍ୱଶୁର ମଣିଲାଲଙ୍କର ବହୁତ ଧ୍ୟାନ ରଖୁଥିଲା, କିନ୍ତୁ ଆନନ୍ଦ ତାକୁ ଟିକେ ବି ପସନ୍ଦ କରୁନଥିଲା। ମଣିଲାଲ ଭାବିଥିଲା କି ଆନନ୍ଦର ବାହାଘର ପରେ ବୋଧହୁଏ ତାର ସବୁ ଅଭ୍ୟାସ ଛାଡ଼ିଯିବ, କିନ୍ତୁ ଏହା ଜମାରୁ ବି ହେଲାନି। ଆନନ୍ଦ ପୂର୍ବ ପରି ଏବେ ମଧ୍ୟ ମଦ ପିଇକି ସବୁଦିନ ଘରକୁ ଆସୁଥିଲା। ଗୋଟେ ଦିନ,
ଶୋଭା, ମୋ ଦେହଟା ଜମାରୁ ଭଲ ଲାଗୁନି। ମୁଁ ଓକିଲଙ୍କୁ ଡାକିଛି। ମୁଁ ଚାହୁଁଛି ମରିବା ପୂର୍ବରୁ ମୋ ସବୁ ଧନ ସମ୍ପତ୍ତି ବୋହୂ ଭାବନା ଆଉ ହବାକୁ ଥିବା ଆମ ନାତି ନାତୁଣୀଙ୍କ ନାଁରେ କରିଦେବି। ମୁଁ ଚାହୁଁନି ଆନନ୍ଦର ଖରାପ ଅଭ୍ୟାସ ଏ ଘରକୁ ଧ୍ୱଂସ କରିଦଉ।
ସବୁ ଧନ ସମ୍ପତ୍ତି ଶୋଭା ଆଉ ତାର ଛୁଆଙ୍କ ନାଁରେ ଲେଖି ସେଠ ମଣିଲାଲ ସ୍ୱର୍ଗକୁ ଚାଲିଗଲେ। ସେଠ ମଣିଲାଲଙ୍କର ମୃତ୍ୟୁ ହେବା ପରେ ଶୋଭା ତା ଶାଶୁର ବହୁତ ଯତ୍ନ ନେଉଥିଲା। ସେ ଶୋଭାକୁ କେବେ ବି ଦୁଃଖୀ ହେବାକୁ ଦେଉନଥିଲା। ଆନନ୍ଦକୁ ଓକିଲ ପାଖରୁ ଯେତେବେଳେ ଜଣାପଡ଼ିଲା କି ସବୁ ଧନ ସମ୍ପତ୍ତି ସେଠ ମଣିଲାଲ ନିଜ ବୋହୂ ଭାବନା ଆଉ ନିଜର ହେବାକୁ ଥିବା ଛୁଆ ନାଁରେ ଲେଖିଦେଇଛନ୍ତି, ତ ଆନନ୍ଦ ବହୁତ ରାଗିଗଲା ଆଉ ମଦ ପିଇବାକୁ ଘର ବାହାରକୁ ଚାଲିଗଲା। ଯେମିତି ହିଁ ସେ ମଦ ପିଇ ଦୋକାନରୁ ବାହାରକୁ ବାହାରିଲା, ନିଶାରେ ଗୋଟିଏ ଝିଅ ସହିତ ବାଡ଼େଇ ହୋଇଗଲା। ସେ ଝିଅଟିକୁ ସରି କହିବା ପାଇଁ ସମ୍ଭାଳିଲା। ଆନନ୍ଦ ଝିଅଟିର ମୁହଁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ଝିଅଟି ଅବିକଳ ଆନନ୍ଦର ସ୍ତ୍ରୀ ଭାବନାର ମୁହଁ ଭଳି ଦେଖାଯାଉଥିଲା। ଆନନ୍ଦ ଅବାକ ହୋଇ ରହିଲା। ତା ମୁଣ୍ଡ କାମ କରିବାକୁ ଲାଗିଲା। ତା ମୁଣ୍ଡରେ ଭାବନାକୁ ରାସ୍ତାରେ ହଟେଇବା ପାଇଁ ଷଡ଼ଯନ୍ତ୍ର ଚାଲିଲା। ସେ ଝିଅଟିର ପଛରେ ପଛରେ ଚାଲିଲା। ଝିଅଟି ଗୋଟିଏ ବସ୍ତିର ପୁରୁଣା ଘରେ ରହୁଥିଲା। ଆନନ୍ଦ ଘର ଭିତରକୁ ଗଲା ଆଉ ଝିଅଟିକୁ କହିଲା,
ଦେଖ, ମୋ ସ୍ତ୍ରୀ ଭାବନାର ମୁହଁ ତମ ସହିତ ପୁରା ମିଶୁଛି। ମୋ ବାପା ମରିବା ଆଗରୁ ସବୁ ଧନ ସମ୍ପତ୍ତି ମୋର ସ୍ତ୍ରୀ ଭାବନା ଆଉ ହବାକୁ ଥିବା ଛୁଆ ନାଁରେ କରିଦେଇଛନ୍ତି। ମୁଁ ଏବେ ଟଙ୍କାଟେ ପାଇଁ ବି ହାତ ପାତୁଛି। ତମକୁ ଦେଖିକି ମତେ ଏଇଟା ଲାଗିଲା କି ତମେ କେବଳ ମତେ ସାହାଯ୍ୟ କରିପାରିବ।
ହେଲେ ମୁଁ ତମର ସାହାଯ୍ୟ କେମିତି କରିପାରିବି?
ତମେ ମୋ ସ୍ତ୍ରୀ ଭାବନା ବଦଳରେ ମୋ ଘରକୁ ଆସିବ, ଆଉ ଏ କଥା ମାକୁ ବି ଯେମିତି ଜଣା ପଡ଼ିବନି, କାହିଁକି ନା ତମ ମୁହଁ ଭାବନା ସହିତ ପୁରା ମିଶୁଛି। କିଛି ଦିନ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଭାବନା ଘରକୁ ନ ଫେରିବ, ତ ମା ତମକୁ ହିଁ ଭାବନା ଭାବିବ ଆଉ ମା ତମ ଉପରେ ସନ୍ଦେହ ବି କରିବନି। ତାପରେ ସବୁ ଧନ ସମ୍ପତ୍ତି ତମେ ମୋ ନାଁରେ କରିଦବ। ଏଇ କାମ ବଦଳରେ ମୁଁ ତମକୁ ବହୁତ ଟଙ୍କା ଦେବି।
ଆନନ୍ଦକୁ ତା ସ୍ତ୍ରୀ ରୂପର ଅବିକଳ ଝିଅଟିଏ ଏବେ ମିଳିଯାଇଥିଲା। ଝିଅଟିର ନାଁ ଚାନ୍ଦିନୀ ଥିଲା। ଚାନ୍ଦିନୀ ଆନନ୍ଦକୁ ସାହାଯ୍ୟ କରିବା ପାଇଁ ରାଜି ହେଇଗଲା। ତା ପରଦିନ ଆନନ୍ଦ ଭାବନାକୁ କହିଲା,
ଭାବନା, ନିଜ ବ୍ୟାଗ୍ ପ୍ୟାକ୍ କରିଦିଅ। ଆମେମାନେ ହନିମୁନରେ ଯାଇନୁ, କାହିଁକି ନା କିଛି ଦିନ ପାଇଁ ଆମେ ଟିକେ ବୁଲିକି ଆସିବା। ତମେ ବି ବାପା ଗଲା ପରେ ଘରୁ ଜମା ବାହାରକୁ ହିଁ ବାହାରିନ, ତ ତମ ମନ ବି ଟିକେ ଭଲ ହେଇଯିବ।
ବୋହୂ, ଆନନ୍ଦ ଠିକ୍ କହୁଛି। ତମେ କିଛି ଦିନ ପାଇଁ ଯାଇ ବୁଲି ଦେଇ ଆସ। ମା, ଆପଣଙ୍କୁ ଏକୁଟିଆ ଛାଡ଼ି ଆମେ କେମିତି ବୁଲିବାକୁ ପଳେଇବୁ କହିଲେ? ଭାବନା, ତୋ ଭଳି ବୋହୂ ପାଇ ମୁଁ ବହୁତ ଧନ୍ୟ। କିନ୍ତୁ ମୁଁ ଏଇଟା ବି ଚାହୁଁଛି ତମେ ଦି ଜଣ ତମ ଜୀବନର ନୂଆ ଆରମ୍ଭ କର। ସେଥିପାଇଁ କିଛି ଦିନ ପାଇଁ ବୁଲି ଆସ। ମୋ ଚିନ୍ତା ଜମା କରିବୁନି।
ଆନନ୍ଦ ଭାବନାକୁ ନେଇ ବୁଲିବାକୁ ଚାଲିଗଲା। ଆନନ୍ଦ ଭାବନାକୁ ସମୁଦ୍ରରେ ଜାହାଜ ଭିତରେ ବୁଲେଇବାକୁ ନେଇଗଲା ଆଉ ସୁଯୋଗ ଦେଖି ଭାବନାକୁ ଧକ୍କା ଦେଇଦେଲା ଆଉ ସେଠାରୁ ଫେରି ଆସିଲା। ଭାବନା ଆନନ୍ଦର ନାଁ ନେଇ ଚିତ୍କାର କରିବାକୁ ଲାଗିଲା, ବଞ୍ଚାଅ ବଞ୍ଚାଅ କହିଲା। କିନ୍ତୁ ସେ ଭାବନାର ଗୋଟେ କଥା ବି ଶୁଣିଲା। ସେ ସିଧା ଚାନ୍ଦିନୀର ପାଖକୁ ଚାଲିଗଲା। ଚାନ୍ଦିନୀ ପାଖକୁ ଯାଇକି ଆନନ୍ଦ ସବୁ କଥା ଚାନ୍ଦିନୀକୁ କହିଦେଲା ଆଉ ଆନନ୍ଦ ଚାନ୍ଦିନୀକୁ ଭାବନା ଜାଗାରେ ନିଜ ଘରକୁ ନେଇକି ଗଲା। ଘରକୁ ପହଞ୍ଚି ଯେତେବେଳେ ଚାନ୍ଦିନୀ ଭାବନା ହେଇକି ଶାଶୁର ଗୋଡ଼ ଧରିଲାନି, ତ ଶୋଭାକୁ ଟିକିଏ ଅଜବ ଲାଗିଲା, କିନ୍ତୁ ସେ ଏଇ କଥା ଉପରେ ଅଧିକ ଧ୍ୟାନ ଦେଲାନି। ସେ ଭାବନା ରୂପରେ ଥିବା ଚାନ୍ଦିନୀ ଆଉ ନିଜ ପୁଅ ଆନନ୍ଦକୁ ଏକା ସାଙ୍ଗରେ ଦେଖି ଖୁସି ହେଇଗଲା ଆଉ ସବୁ କଥା ଭୁଲିଗଲା। ଚାନ୍ଦିନୀ ଘରେ ଭାବନା ହୋଇକି ରହିବାକୁ ଲାଗିଲା। କିନ୍ତୁ କୁହନ୍ତି ନା, ମିଛକୁ ଯେତେ ଲୁଚେଇଲେ ବି ସେ ଲୁଚିବନି। ଶୋଭା ଭାବନା ରୂପରେ ଥିବା ଚାନ୍ଦିନୀର ସବୁ ଅଭ୍ୟାସ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେ ଚିନ୍ତା କଲା କି ଭାବନାକୁ କ'ଣ ହେଲା? ଭାବନା ତ ସକାଳୁ ଜଲ୍ଦି ଉଠି ପୂଜା ପାଠ ସାରି ଚା ଆଉ ଜଳଖିଆ ବନଉଥିଲା, କିନ୍ତୁ ଯେବେଠୁ ଭାବନା ହନିମୁନରୁ ଆସିଛି, ସେ ସକାଳୁ ସକାଳୁ ଉଠିବା ବି ବନ୍ଦ କରିଦେଲାଣି ଆଉ ଆଗ ଭଳି ଭଗବାନଙ୍କ ଆଗରେ ପ୍ରାର୍ଥନା କରିବା ଆଉ ଚା ଜଳଖିଆ ବନେଇବା ବି ବନ୍ଦ କରିଦେଲାଣି। ସେ ଭାବନା ରୂପରେ ଥିବା ଚାନ୍ଦିନୀକୁ ପଚାରିଲା, ଭାବନା ବୋହୂ, ବହୁତ ଦିନ ହେଲା ତୋ ହାତର ଚା ଟିକେ ପିଇନି। ବହୁତ ମନ ହଉଛି ତୋ ହାତରୁ ଗରମ ଗରମ ଗୋଟେ କପ୍ ଚା ପିଇବି। ଏ ବୁଢ଼ୀ, ତୋ ନିଜ ହାତ କ'ଣ ଭାଙ୍ଗି ଯାଇଛି ଯେ ଗୋଟେ କପ୍ ଚା ବନେଇ ପାରିବୁନି? ଦେଖିପାରୁନୁ କି ମୁଁ ମୋ ହାତରେ ନେଲ୍ ପଲିସ୍ ଲଗାଉଛି ବୋଲି? ଶୋଭା ଭାବନା ରୂପରେ ଥିବା ଚାନ୍ଦିନୀର ଏମିତିଆ ଦୁର୍ବ୍ୟବହାର ଦେଖି ବହୁତ ମନ ଦୁଃଖ କଲା, କିନ୍ତୁ ସେ ଚୁପ୍ ରହିଲା। ଆନନ୍ଦ ଚାନ୍ଦିନୀ ଠାରୁ ବାରମ୍ବାର ପ୍ରପର୍ଟି କାଗଜ ଉପରେ ଭାବନାର ନକଲି ସାଇନ୍ କରିବା ପାଇଁ କହୁଥିଲା। ଆନନ୍ଦ ଭାବନା ନାଁରେ ଥିବା ସବୁ ଧନ ସମ୍ପତ୍ତିକୁ ନିଜ ନାଁରେ କରିବାକୁ ଚାହୁଁଥିଲା। ସେଇଥିପାଇଁ ସେ ଚାନ୍ଦିନୀକୁ ଭାବନା ବନେଇକି ଆଣିଥିଲା। କିନ୍ତୁ ଚାନ୍ଦିନୀ ଆନନ୍ଦର କଥାକୁ ସବୁବେଳେ ତଳେ ପକେଇ ଦେଉଥିଲା। ଚାନ୍ଦିନୀର ମୁଣ୍ଡରେ କିଛି ଆଉ ହିଁ ଚାଲୁଥିଲା। ତା ମନରେ ଏବେ ଏହି କଥା ଆସିଯାଇଥିଲା କି କେଉଁଭଳି ପ୍ରକାରରେ ଆନନ୍ଦ ଆଉ ଶୋଭାକୁ ରାସ୍ତାରୁ ହଟେଇ ସବୁଦିନ ପାଇଁ ସେ ଭାବନା ହେଇ ସମସ୍ତ ଧନ ସମ୍ପତ୍ତିକୁ ଭୋଗ କରିବ। ସେଥିପାଇଁ ସେ ତା ବୟଫ୍ରେଣ୍ଡ ମୁକେଶ ସହିତ ଯାଇ କଥା ହେଇକି ସବୁ କଥା କହିଲା। ଆନନ୍ଦ ବାରମ୍ବାର ଚାନ୍ଦିନୀକୁ ଭାବନାର ସାଇନ୍ ନ କରିଥିବାର ଦେଖି ରାଗି ଯାଉଥିଲା ଆଉ ଆନନ୍ଦ ଚାନ୍ଦିନୀକୁ କହିଲା,
ଦେଖ ଚାନ୍ଦିନୀ, ଯଦି ମୁଁ ତମକୁ ଭାବନା ଜାଗାରେ ନିଜ ସ୍ତ୍ରୀ କହିକି ଆଣିପାରିବି, ତାହେଲେ ଏଠୁ ବାହାର କରିବା ବି ମତେ ଭଲ ଭାବେ ଜଣା। ତମେ ଭଲରେ ଭଲରେ କାଗଜ ଉପରେ ସାଇନ୍ କରିଦିଅ ଆଉ ସବୁ ସମ୍ପତ୍ତି ମୋ ନାଁରେ ଲେଖିଦିଅ, ନହେଲେ ମୋଠୁ ଖରାପ କେହି ହେବେନି।
ଏହା କହି ଆନନ୍ଦ ରାଗି ଯାଇ ଘର ବାହାରକୁ ଚାଲିଗଲା। ଚାନ୍ଦିନୀ ପଛପଟରୁ ମୁକେଶକୁ ଡାକିଲା। ମୁକେଶ ନିଜର କିଛି ସାଙ୍ଗମାନଙ୍କ ସହିତ ଆସିଲା। ଚାନ୍ଦିନୀ ନିଜ ବୟଫ୍ରେଣ୍ଡ ମୁକେଶ ଆଉ ତା ସାଙ୍ଗମାନଙ୍କ ସହିତ ମଦ୍ୟପାନ କରୁଥିଲା। ଏହା ଦେଖି ଶୋଭା ଚାନ୍ଦିନୀକୁ ଅଟକେଇବାକୁ ବହୁତ ଚେଷ୍ଟା କଲା। ଚାନ୍ଦିନୀ ଶୋଭାକୁ ଗୋଟିଏ ଶକ୍ତ ଚାପୁଡ଼ା ମାରିଲା। ଶୋଭା ତଳେ ଗଳି ପଡ଼ିଲା। ଶୋଭାର ମୁହଁରୁ ରକ୍ତ ବାହାରିବାକୁ ଲାଗିଲା। ଏତିକି ସମୟରେ ଆନନ୍ଦ ସେଠାକୁ ଆସିଗଲା। ସେ ଏଇସବୁ ଦେଖିଦେଲା ଆଉ ଚାନ୍ଦିନୀ ଉପରେ ବହୁତ ଚିଲେଇଲା।
ଚାନ୍ଦିନୀ, ତୁ ମୋ ମା ଉପରେ ହାତ ଉଠେଇଲୁ? ଆଉ ଏମାନେ କିଏ? ଏସବୁ ମୋ ଘରେ କଣ ଚାଲିଛି? ହଁ?
ତୋ ଘର? ବୋଧେ ଭୁଲ ବୁଝାମଣା ହେଇଯାଇଛି ମିଷ୍ଟର ଆନନ୍ଦ। ଏଇଟା ତମ ଘର ନୁହେଁ, ମୋ ଘର, ମାନେ ଭାବନାର ଘର। ଧନ ସମ୍ପତ୍ତି ସବୁ ମୋର। ମୁକେଶ, ଏ ଆନନ୍ଦକୁ ଉଚିତ ଶିକ୍ଷା ଦେବାକୁ ହେବ। ଥର ଏଇ ମା ପୁଅ ଦି ଜଣଙ୍କୁ ହାତ ଗୋଡ଼ ବାନ୍ଧିକି ଫୋପାଡ଼ି ଦିଅ କୋଉଠି, ଯେମିତିକି ୟାଙ୍କ ଶବ ବି କୋଉଠି ନ ମିଳୁ। ତାପରେ ତମେ ଆଉ ମୁଁ ଏଇଠି ଆରାମସେ ରହିବା। ନିଜ ସ୍ତ୍ରୀ ଭାବନାକୁ ଧନ ସମ୍ପତ୍ତି ପାଇଁ ତୁ ତ ଆଗରୁ ହିଁ ମାରିଦେଇଛୁ, ଏବେ ଉପରକୁ ଯାଇକି ତାକୁ କ୍ଷମା ମାଗିବୁ। ଏହି ସବୁ କଥା ଶୁଣି ଶୋଭା ଅବାକ ହେଇଗଲା ଆଉ ଆନନ୍ଦକୁ କହିଲା, ଆନନ୍ଦ, ତୁ ସମ୍ପତ୍ତି ପାଇଁ ନିଜ ସ୍ତ୍ରୀକୁ ମାରିଦେଲୁ। ତୁ ମୋ ପୁଅ କହିବା ଯୋଗ୍ୟ ନୁହେଁ। ଭାବନା ଭଳି ଝିଅକୁ ବୋହୂ ରୂପରେ ପାଇ ମୁଁ ଧନ୍ୟ ହେଇଯାଇଥିଲି, କିନ୍ତୁ ତୁ ତାକୁ ମାରିକି ମତେ ବି ପାପିନୀ କରିଦେଲୁ ରେ। ଯେମିତି ହିଁ ମୁକେଶ ଆଉ ତା ସାଙ୍ଗମାନେ ଆନନ୍ଦ ଆଉ ଶୋଭାକୁ ନେବାକୁ ଲାଗିଲେ, ହଠାତ୍ ସେଠିକି ପୋଲିସ ଆସିଗଲା। ପୋଲିସ ସହିତ ଭାବନା ବି ଥିଲା। ଶୋଭା ଭାବନାକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ଭାବନା ସମସ୍ତଙ୍କୁ କହିଲା ଯେ କେଉଁଭଳି ପ୍ରକାରରେ କିଛି ମାଛ ଧରାଳି ତାକୁ ବଞ୍ଚେଇଲେ ଆଉ ବହୁତ ଦିନ ପରେ ଯେତେବେଳେ ତାର ଚେତା ଫେରିଲା ଆଉ ସେ ଘରକୁ ଫେରିଲା, ସେ ନିଜ ଭଳି ଦେଖାଯାଉଥିବା ଚାନ୍ଦିନୀକୁ ତା ବୟଫ୍ରେଣ୍ଡ ମୁକେଶ ସହିତ ଦେଖିଲା ଆଉ ତାଙ୍କର ସବୁ କଥା ଶୁଣି ସେ ପୋଲିସ ପାଖକୁ ଗଲା ଆଉ ତାଙ୍କ ସାହାଯ୍ୟ ମାଗିଲା। ପୋଲିସ ମୁକେଶ ଆଉ ଚାନ୍ଦିନୀକୁ ଚୋରି ଏବଂ ହତ୍ୟା କରିବା ଅଭିଯୋଗରେ ଧରିନେଲା। ପୋଲିସ ଆନନ୍ଦକୁ ମଧ୍ୟ ସ୍ତ୍ରୀର ହତ୍ୟା କରିବା ଉଦ୍ଦେଶ୍ୟରେ ଦଣ୍ଡ ଦେବାକୁ ନେଉଥିଲା।
ସେତେବେଳେ ଭାବନା ତାଙ୍କୁ କହିଲା, ପୋଲିସ ବାବୁ, ମୋ ସ୍ୱାମୀଙ୍କର କିଛି ବି ଭୁଲ ନଥିଲା। ସେଇଟା ମୋର ହିଁ ଗୋଡ଼ ଖସି ଯାଇଥିଲା, ମୁଁ ପାଣିରେ ଗଳି ପଡ଼ିଥିଲି। ସେ ମୋତେ ବଞ୍ଚେଇବାକୁ ବହୁତ ଚେଷ୍ଟା କଲେ। ଆଉ ଆପଣଙ୍କର ବହୁତ ବହୁତ ଧନ୍ୟବାଦ ମୋ ପରିବାରକୁ ବଞ୍ଚେଇବା ପାଇଁ। ପୋଲିସ ମୁକେଶ ଆଉ ତା ସାଙ୍ଗସାଥୀମାନଙ୍କୁ ବନ୍ଦୀ କରି ନେଇଗଲା। ଆନନ୍ଦ ନିଜର ମା ଓ ସ୍ତ୍ରୀଙ୍କୁ କ୍ଷମା ମାଗିଲା। ସେ ତା ଭୁଲର ପ୍ରାୟଶ୍ଚିତ କରିସାରିଥିଲା। ଭାବନାର ଭଲ କର୍ମ ତାକୁ ଜୀବିତ ରଖିଲା। ମିଛ ସମସ୍ତଙ୍କ ସାମ୍ନାକୁ ଆସିଲା। ଶୋଭା ଭାବନାକୁ କୁଣ୍ଢେଇ ପକେଇଲା। ଆନନ୍ଦ ବି ସେଇଦିନଠାରୁ ସବୁ ଖରାପ ବ୍ୟବହାର ଛାଡ଼ି ନିଜ କାମ କରିବାକୁ ଲାଗିଲା।
Thanks for